ଯିଏ ତମ ସାଥିରେ ରହିଲା, ତମେ ବି ତା ସାଥିରେ ରୁହ, ପରନ୍ତୁ ଯିଏ ତୁମଠୁ ଦୂରେଇ ଗଲା, ତମେ ବି ତା'ଠାରୁ ଦୂରେଇ ଯାଅ। ନିଜର ହିଁ ହୋଇଥାନ୍ତି ଯିଏ ହୃଦୟକୁ ଆଘାତ ପହଞ୍ଚାଇଥାନ୍ତି, ପରନ୍ତୁ ଅଚିହ୍ନା ଲୋକଙ୍କୁ ବା କ'ଣ ଜଣାଥାଏ କି ହୃଦୟ କେଉଁ କଥାରେ କଷ୍ଟ ପାଇଥାଏ। କି ଯୁଗ ଆସିଗଲା, ଯେଉଁ ଲୋକ ଖରାପ ହୋଇଥାନ୍ତି ସେମାନଙ୍କ ସମୟ ଭଲ ହୋଇଥାଏ, ଆଉ ଯେଉଁ ଲୋକ ଭଲ ହୋଇଥାନ୍ତି ସେମାନଙ୍କ ସମୟ ଖରାପ ହୋଇଥାଏ। କାହାକୁ କ୍ଷମା କରିବା ଅବଶ୍ୟ ହିଁ ସରଳ ହୋଇଥାଏ, କିନ୍ତୁ ଦ୍ୱିତୀୟ ଥର ସେହି ମଣିଷ ଉପରେ ଭରସା କରିବା ବହୁତ କଠିନ ହୋଇଥାଏ। ଯଦି କେଉଁ ମଣିଷ କେତେ ବି ବଡ଼ ଡାକ୍ତର, ଖେଳାଳି, ନେତା କିମ୍ବା ବ୍ୟାପାରୀ ହୋଇଥାଉ ନା କାହିଁକି, ପରନ୍ତୁ ଯଦି ତା'ର ଚରିତ୍ରରେ ମଣିଷପଣିଆ ନଥାଏ ତ ସେ ଦୁଇ କଉଡ଼ିର ବି ମଣିଷ ହୋଇନଥାଏ। ଯେବେ କଷ୍ଟ ସହିବାର ଅଭ୍ୟାସ ହୋଇଯାଏ, ତେବେ ଆଖିରେ ଲୁହ ବି ଆସେ ନାହିଁ। ମାନ ଆଉ ସମ୍ମାନ ଟଙ୍କା ଦ୍ୱାରା ନୁହେଁ, ବରଂ ଭଲ ସଂସ୍କାର ଦ୍ୱାରା ମିଳିଥାଏ। ଜୀବନର ମଜା ନିଜ ହିସାବରେ ନେବା ଦରକାର, ନଚେତ ଲୋକଙ୍କ ଖୁସି ପାଇଁ ସିଂହକୁ ବି ସର୍କସରେ ନାଚିବାକୁ ପଡ଼େ। ଏଣ୍ଡୁଅ ପରି ରଙ୍ଗ ବଦଳାଉଥିବା ମଣିଷ କେବେ କାହାର ଭରସାର ଯୋଗ୍ୟ ହୋଇନଥାନ୍ତି। ସେଥିପାଇଁ ଯେଉଁ ମଣିଷ ନିଜର କଥାରୁ ଓହରି ଯାଇଥାଏ, ତା ଉପରେ କେବେ ଭରସା କରିବା ଉଚିତ ନୁହେଁ। ତ ତମେ ତମ କବାଟରେ ଲେଖି କ'ଣ ପାଇଁ ଦେଉନ କି ଆମର ଏଠି ହୃଦୟକୁ କଷ୍ଟ ହିଁ ଦିଆଯାଏ। ମିଠା ମିଠା ମିଛ କହିବା ଠାରୁ ଭଲ ହୋଇଥାଏ କି ଗୋଟିଏ ପିତା ସତ୍ୟ କହିଦିଅ। ଏଥିପାଇଁ ଆପଣଙ୍କୁ ସଚ୍ଚୋଟ ଶତ୍ରୁ ଅବଶ୍ୟ ମିଳିବେ, କିନ୍ତୁ ମିଛୁଆ ସାଙ୍ଗ ମିଳିବେ ନାହିଁ। ଏକେଲାପଣ କୌଣସି କଷ୍ଟ ନୁହେଁ, ଏହା ଏକ ସୁବର୍ଣ୍ଣ ସୁଯୋଗ ହୋଇଥାଏ। ବିନା ପ୍ରତିବନ୍ଧକରେ ଗୋଟିଏ ଦିଗରେ ଆଗକୁ ଯିବାରେ ସର୍ବଦା ପ୍ରେରଣା ଦେଇଥାଏ। ଯେଉଁ ଲୋକ ସମସ୍ତଙ୍କର ହେବା ପାଇଁ ପ୍ରତିଶ୍ରୁତି ଆଉ ଦେଖେଇ ହୋଇଥାନ୍ତି, ବିଶ୍ୱାସ କର ସେହି ଲୋକ କାହାର ବି ହୋଇପାରେନା। ଏହା ଜରୁରୀ ନୁହେଁ କି ଅସୁସ୍ଥ ହେବାର କାରଣ ରୋଗ ହିଁ ହୋଇଥାଏ। କିଛି ଲୋକ ଅନ୍ୟର ଖୁସି ଦେଖିକରି ମଧ୍ୟ ଅସୁସ୍ଥ ହୋଇଯାଆନ୍ତି। ମୋର ଜୀବନ ଧ୍ୱଂସର ମୋଡ଼ ଆଗରେ ଠିଆ ହୋଇଛି, ତା'ପରେ ବି ହୃଦୟରେ ତୋରି ସ୍ମୃତି ପଡ଼ି ରହିଛି। ମୁଁ ଚିତ୍କାର କରିକି ବି ଦେଖିନେଲି, ପରନ୍ତୁ ବିତିଯାଇଥିବା ସମୟ କେବେ ବି ଫେରିକି ଆସିଲାନି। ପରିଶ୍ରମର ଫଳ ଆଉ ସମସ୍ୟାର ଉପାୟ ଡେରିରେ ହେଉନା କାହିଁକି, ପରନ୍ତୁ ଅବଶ୍ୟ ମିଳିଥାଏ। ଯିଏ ତୁମର ସାଥିରେ ରହିକି ବି ସାଥ ଦିଏନା, ତ ସେ ଦୂରରେ ରହିବା ହିଁ ଭଲ। ନିଜକୁ ଏତେ ବି ଶସ୍ତା କର ନାହିଁ କି ଦୁଇ ଟଙ୍କାର ମଣିଷ ତମ ଅମୂଲ୍ୟ ହୃଦୟ ସହ ଖେଳି ଚାଲିଯିବେ ଆଉ ତୁମକୁ ସାରା ଜୀବନ କାନ୍ଦୁଥିବାର ଦେଖିବେ। ଠୋକର ଖାଇ ତଳେ ପଡ଼ିଯିବା କିଛି କଥା ନାହିଁ, ପରନ୍ତୁ କାହା ନଜରରୁ କେବେ ଯେପରି ତଳେ ନ ପଡ଼ିବା। ମୁଁ ତୁମଠାରୁ ହିଁ ଶିଖିଛି ଅଣଦେଖା କରିବା, ଆଉ ଯେବେ ମୁଁ ତୁମକୁ ଅଣଦେଖା କଲି ତ ତମେ ଖରାପ ଭାବିନେଲ। ଯେ କେହି ବି ତା'ର ହିସାବରେ ବ୍ୟବହାର କଲା ମୋତେ, ଆଉ ମୁଁ ଏହା ବୁଝୁଥିଲି ଯେ ଲୋକେ ମୋତେ ପସନ୍ଦ କରନ୍ତି। ମଣିଷର ଭଲ ଗୁଣରେ ସବୁ ଲୋକ ଚୁପ୍ ରୁହନ୍ତି, ପରନ୍ତୁ ଚର୍ଚ୍ଚା ଯେବେ ତା'ର ଖରାପ ଗୁଣର ହୋଇଥାଏ, ମୂକ ମଧ୍ୟ କହିବାକୁ ଲାଗିପଡ଼େ। ମଣିଷର ସ୍ୱଭାବ ଆଜି ଏପରି ଯେ ଯାହାକୁ ସାଥିରେ ନେଇକି ଯିବା କଥା ତାକୁ ଏଇଠି ଛାଡ଼ି ଯାଉଛି ଏବଂ ଯାହା ଏଇଠି ରହିଯିବ ତାକୁ ହିଁ ଯୋଡ଼ି ଚାଲିଛି। ଏକ ନୂଆ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛି। ନୂଆ ସହର, ନୂଆ ଲୋକ, ନୂଆ ସ୍ୱପ୍ନ ଏବଂ ନୂଆ ମୁଁ। ଦୁଃଖ ଏହା ନୁହେଁ କି ସମୟ ମୋର ସାଥିରେ ରହିଲାନି, ଦୁଃଖ ଏହା ଯେ ଯାହା ଉପରେ ସବୁଠାରୁ ଅଧିକ ଭରସା ଥିଲା, ସେ ହିଁ ଠିକ୍ ସମୟରେ ସାଥ ଛାଡ଼ିଦେଲା। ସବୁକିଛି ଭାଙ୍ଗି ଦିଅନ୍ତୁ, ପରନ୍ତୁ କେବେ କାହାର ବିଶ୍ୱାସ ଆଉ ଭରସାକୁ ଭାଙ୍ଗନ୍ତୁ ନାହିଁ, କାହିଁକିନା ସେଥିରେ ମଣିଷର ଚିତ୍କାର ବାହାରି ନଥାଏ, ପରନ୍ତୁ ସେ ହୃଦୟରୁ ଗଭୀର ଭାବରେ ମର୍ମାହତ ହୋଇଯାଏ। ସମୟ ସମସ୍ତଙ୍କୁ ମିଳିଥାଏ ଜୀବନକୁ ବଦଳାଇବା ପାଇଁ, ପରନ୍ତୁ ଜୀବନ ଦ୍ୱିତୀୟ ଥର ମିଳେ ନାହିଁ ସମୟକୁ ବଦଳାଇବା ପାଇଁ। ମୋର ଚେହେରାରୁ ମୋର କଷ୍ଟ ପଢ଼ିବା ସମ୍ଭବ ନୁହେଁ, କାରଣ ମୋର ଅଭ୍ୟାସ ଯେ ପ୍ରତି କଥାରେ ହସିବା। ଲୋକ ଯଦି ଭଲ ବି ହୋଇଥାନ୍ତି, ତଥାପି ବି ତାଙ୍କଠାରୁ ସର୍ତ୍ତ ରଖିବା ଆବଶ୍ୟକ, କାହିଁକିନା ଆଜିକାଲି ବିଷ ବି ମିଠା ଭଳି ମିଳିବାକୁ ଲାଗିଲାଣି। ଏ ହୃଦୟ କେବେ ଖାଲି ରହିନାହିଁ। ପ୍ରଥମେ ତମେ ରହିଲ, ଏବେ ତମର କଷ୍ଟ ରହୁଛି। ଜୀବନକୁ କେବେ ଖୋଲା ବହି ପରି ବନାଅ ନାହିଁ, କାହିଁକିନା ଲୋକଙ୍କୁ ପଢ଼ିବା ପାଇଁ ନୁହେଁ, ପରନ୍ତୁ ଫର୍ଦ୍ଦ ଚିରିବାରେ ମଜା ଆସିଥାଏ। ସମୟ ଆଉ ଆପଣାର ଲୋକେ, ଏଇ ଦୁଇଟି ଯଦି ଏକା ସାଥିରେ କଷ୍ଟ ଦିଅନ୍ତି, ତ ସେହି ମଣିଷ ବାହାରୁ ହିଁ ନୁହେଁ, ବରଂ ଭିତରୁ ହିଁ ବହୁତ ଭାଙ୍ଗିଯାଏ। ଆପଣ ଯେତେ ଅଧିକ ଲୋକଙ୍କ ବିଷୟରେ ଜାଣିବେ, ତ ସେବେ ଆପଣଙ୍କୁ ଏକଲାପଣ ଭଲ ଲାଗିବାକୁ ପଡ଼ିବ। ସମ୍ପର୍କକୁ ସମୟ ଦେବା ଶିଖ, ଭଲ ପାଇବା ବି ରହିବ ଆଉ ଆପଣଙ୍କ ସାଥିରେ ମଧ୍ୟ ରହିବେ। ଏବେ ବାହାରି ଗଲେଣି ସବୁ ଲୋକ ମୋ ହୃଦୟରୁ। ଏବେ ଏକୁଟିଆ ରହିବାକୁ ଭଲ ଲାଗୁଛି। ବାସ୍ତବତା ଠାରୁ ବହୁତ ଅଲଗା ହୋଇଥାଏ ଭାବନାର ଦୁନିଆ। ଏଠି ଦେଖା ତ ବହୁତ କିଛି ହୁଏ, ପରନ୍ତୁ ହାସିଲ କିଛି ହୁଏନା। ଏତେ ବି ଚୁପ୍ ରୁହ ନାହିଁ କି ତୁମର ଚୁପ୍ ରହିବା ମଧ୍ୟ ତୁମର ଦୁର୍ବଳତା ହୋଇଯାଉ। ମାନୁଛି କାହାଠାରୁ ଏତେ ବି ଅଭିମାନ କରି ରହିବା ଉଚିତ ନୁହେଁ, ପରନ୍ତୁ ଯଦି ସାମ୍ନାବାଲାକୁ ତମର ଉପସ୍ଥିତି ଜରୁରୀ ନଥାଏ ତ ଜବରଦସ୍ତି କରି ସମ୍ପର୍କ ରଖିବାରେ କୌଣସି ମୂଲ୍ୟ ନଥାଏ। ଭରସା ରଖ, ଯେତେ ଦୁଃଖ ଆଜି ଆପଣ ସହୁଛନ୍ତି, ଆସୁଥିବା ସମୟରେ ଆପଣଙ୍କ ଜୀବନ ତା'ଠାରୁ ଲକ୍ଷେ ଗୁଣା ଭଲ ହୋଇଯିବ। ଜବରଦସ୍ତି କାହା ଜୀବନରେ ରହିବା ଅପେକ୍ଷା ନିଜକୁ ସମ୍ଭାଳି ନିଅ କିମ୍ବା ତା'ର ଜୀବନରୁ ଅଲଗା ହୋଇଯାଅ। ଆମର କଠୋର କଥା ଲୋକଙ୍କୁ ବହୁତ ଜଲ୍ଦି କଣ୍ଟା ପରି ଫୋଡ଼ି ହୋଇଯାଏ, ପରନ୍ତୁ ଆମର ନିର୍ମଳ ହୃଦୟ କାହାକୁ ବି ଦେଖାଯାଇ ନଥାଏ। ଶେଷରେ ସେ ମୋତେ ଶିଖେଇଦେଲା କି କାହାକୁ ଦରକାର ଠାରୁ ଅଧିକ ଚାହିଁବା ବହୁତ ଖରାପ କଥା ହୋଇଥାଏ। ଭରସା ନିଜ ଉପରେ ରଖିବ ତ ସାହସ ବନିଯାଏ, ଆଉ ଅନ୍ୟ ଉପରେ ରଖିବ ତ ତମ କମଜୋରି ହୋଇଯାଏ। ଏବେ ମୋତେ ବି ଚଷମାର ଆବଶ୍ୟକ ପଡ଼ିବାକୁ ଲାଗିଲାଣି, କାରଣ ଲୋକଙ୍କର ଧୋକା ଏବେ ଆଖିକୁ ଠିକ୍ ଭାବରେ ନଜର ଆସୁନାହିଁ। ଗୋଟିଏ ବର୍ଷରେ 50 ସାଙ୍ଗ କରିବା ବହୁତ ଛୋଟ କଥା, ପରନ୍ତୁ 50 ବର୍ଷ ପର୍ଯ୍ୟନ୍ତ ବି ଗୋଟିଏ ସାଙ୍ଗ ସାଥିରେ ରହିବା ବହୁତ ବଡ଼ କଥା। ଆମକୁ ଦେଖେଇ ହୋଇ ଭଲ ପାଇବା କର ନାହିଁ। ଆମକୁ ସବୁ ଜଣାଥାଏ କି ତମର ଏହା ବି ଗୋଟେ ଛଳନା। ଯେଉଁ ଲୋକ ଯେତେ ଅଧିକ ଅନ୍ୟମାନଙ୍କ ଠାରୁ ଆଶା ରଖନ୍ତି, ଜୀବନରେ ସବୁଠୁ ଅଧିକା ତାଙ୍କର ହିଁ ହୃଦୟ ଭାଙ୍ଗିଥାଏ। ଅଜବ ହୋଇଥାନ୍ତି ସେହି ଲୋକ ଯିଏ ନିଜର ସବୁ କିଛି ହରେଇ ମଧ୍ୟ ଅନ୍ୟକୁ ଖୁସିରେ ରଖିଥାନ୍ତି। କେହି ଜଣେ ସତ୍ୟ କହିଛନ୍ତି, ଯେବେ ଜୀବନରେ ଖୁସି ଆସିଥାଏ ତାକୁ ମିଠା ଭଳି ଚାଖି ନେବା ଦରକାର, ଆଉ ଯେବେ ଦୁଃଖ ଆସେ ତାକୁ ବି ଔଷଧ ଭାବି ଖାଇନେବା ଦରକାର। ଯେ ପର୍ଯ୍ୟନ୍ତ ଆପଣାର ଲୋକଠାରୁ ଧୋକା ନ ମିଳିଛି, ସେ ପର୍ଯ୍ୟନ୍ତ ବୁଝି ହିଁ ହେଉନି ଜୀବନ କ'ଣ ହୋଇଥାଏ। ଆମର ହାରିବା ତେବେ ଜରୁରୀ ହୋଇଯାଏ ଯେବେ ଲଢ଼େଇ ଆମର ଆପଣାର ଲୋକଙ୍କ ସହ ହୋଇଥାଏ, ଆଉ ଜିତିବା ତେବେ ଜରୁରୀ ହୋଇଯାଏ ଯେବେ ଲଢ଼େଇ ନିଜେ ନିଜ ସହିତ ହୋଇଥାଏ। ଛାଡ଼ିଦେଲି ମୁଁ ଲୋକଙ୍କ ପଛରେ ଚାଲିବା, କାହିଁକିନା ମୁଁ ଯାହାକୁ ସବୁଠୁ ଅଧିକ ଇଜ୍ଜତ ଦେଇଥିଲି ସେ ହିଁ ମୋତେ ତା ନଜରରେ ଛୋଟ କରିଦେଲା। ଏକୁଟିଆ ଚାଲୁଥିବା ମଣିଷ କେବେ ଗର୍ବୀ ହୋଇନଥାନ୍ତି, ପରନ୍ତୁ ସବୁ କାର୍ଯ୍ୟ ପାଇଁ ସେ ଏକା ହିଁ ଯଥେଷ୍ଟ ହୋଇଥାନ୍ତି। ଆପଣଙ୍କର ସବୁଠାରୁ ବଡ଼ ଦାୟିତ୍ୱ କି ଆପଣ ନିଜେ ନିଜକୁ ସବୁବେଳେ ଖୁସିରେ ରଖନ୍ତୁ। କେହି ଏତେ ବି ଧନୀ ନୁହେଁ କି ତାର ପୁରୁଣା ସମୟକୁ କିଣିପାରିବ, ଆଉ କେହି ଏତେ ବି ଗରିବ ନୁହେଁ କି ତାର ଆସୁଥିବା କାଲିକୁ ନ ବଦଳାଇ ପାରିବ। ମୁଁ ଧନ୍ୟବାଦ ଦେବି ସେହି ଲୋକମାନଙ୍କୁ ଯିଏ ମୋ ଖରାପ ସମୟରେ ମୋ ସାଥ ଛାଡ଼ିଦେଲେ, କାହିଁକିନା ତାଙ୍କୁ ଭରସା ଥିଲା କି ମୁଁ ଏକା ହିଁ ସେ ବିପଦକୁ ସାମ୍ନା କରିପାରିବି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ ଉତ୍ସାହିତ କରିଥାଏ। ଏହିପରି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।